ଇସ୍ରୋ ଏବଂ ଭିସୁଟ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ସହଯୋଗ ପାଇଁ ଇସ୍ରୋ ଏବଂ ଭିସୁଟ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭିସୁଟ୍ କୁଳପତି ପ୍ରଫେସର ଅଟଳ ଚୌଧୁରୀ ଏବଂ ସିବିପିଓ ନିର୍ଦ୍ଦେଶକ ପିଭି ଭେଙ୍କଟ କୃଷ୍ଣନ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ, ରାଜ୍ୟ ସରକାରଙ୍କ ବୈଷୟିକ ଶିକ୍ଷା ସଚିବ ସଞ୍ଜୟ କୁମାର ସିଂ, ଚାନ୍ଦିପୁର ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ସହଯୋଗ ପାଇଁ ଇସ୍ରୋ ଏବଂ ଭିସୁଟ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବୁର୍ଲାରେ ପ୍ରତିଷ୍ଠା ହେଉଥିବା ଏହା ହେଉଛି ଭାରତର ପ୍ରଥମ ଇନୋଭେସନ କମ୍ ଇନକ୍ୟୁବେସନ ସେଣ୍ଟର। ଗବେଷଣା ପାଇଁ 50 ଲକ୍ଷ ଟଙ୍କା ଅର୍ଥ ଯୋଗାଇ ଦେବ ଇସ୍ରୋ। ସେହି ଅର୍ଥରେ ଲାବୋରେଟୋରୀ ନିର୍ମାଣ ହେବ। ଇସ୍ରୋ ଛାତ୍ରଙ୍କୁ ତାଲିମ, ବୈଷୟିକ ସହାୟତା ଯୋଗାଇବ ଏବଂ 2018 ମସିହାରେ ଭିସୁଟ୍ର ଛାତ୍ରମାନେ ଏକ ସାଟେଲାଇଟ୍ ଉଦ୍ଭାବନ କରିଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇସ୍ରୋ ମୁଖ୍ୟ ପ୍ରଶଂସା କରିଥିଲେ। ଏହାପରେ ଭାରତରେ ଇସ୍ରୋ 6ଟି ଇନକ୍ୟୁବେସନ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ସୂଚନା ଦେଇଥିଲା। ଏକ ଉଚ୍ଚସ୍ତରୀୟ କମିଟି ଭିସୁଟ୍ ତଦାରଖ କରି ଫେରିଥିଲେ ମଧ୍ୟ।
Really, I am proud as a Vice Chancellor of VSSUT. I am really proud for this day. ISRO is kind enough, they have recognized us for setting up VSSSIC, Veer Surendra Sai Innovation Center in our institute. This is long mileage for our institute or the state of Odisha, as well as we have a high responsibility to cater the entire country. So, really I am proud that I have seen this day, and your presence and everything will bless our students to go ahead in future.
Actually ଏଇଟା ଆଜି ଗୋଟେ ଦିନର ମେହନତ ନୁହଁ। ଆମେ ଲାଷ୍ଟ 3 ଇୟର୍ସ ହେଲା ସେ ଜିନିଷ ଉପରେ ବହୁତ ବେଶୀ କାମ କରୁଥିଲୁ। ତ ଆମେ ଗୋଟେ ଟିମ୍ ଅଫ୍ 100 ମେମ୍ବର୍ସ, ଯେଉଁଥିରେ କି ଆମେ ଲାଷ୍ଟ 3 ବର୍ଷ ହେଲା କାମ କରୁଛୁ। ଆଉ we are very proud that it is the first of its kind innovation center in India and it is given to Veer Surendra Sai University of Technology, Burla. And ଆମେ ଆଶା କରୁଛୁ କି ଯେତେବେଳେ ଏଇଟା ଏଷ୍ଟାବ୍ଲିଶ ହେଇଯିବ, ଆମ ଷ୍ଟୁଡେଣ୍ଟ ମାନେ ବେଶୀ ଏକ୍ସପୋଜର ପାଇବେ ଇସ୍ରୋ ତରଫରୁ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, କି ତାକି ସେମାନେ ନିଜ ପ୍ରୋଜେକ୍ଟ ଉପରେ ବେଶୀ କାମ କରିପାରିବେ।
ଛାତ୍ରଛାତ୍ରୀଙ୍କର ଲାଭ ଦେଖିବା ଯଦି, ଆମେ ପୂର୍ବରୁ କୌଣସି ପ୍ରଫେସନାଲ୍ ଗାଇଡ଼ାନ୍ସ ପାଉନଥିଲୁ, ବଟ୍ ଏବେ ଇନୋଭେସନ୍ ସେଣ୍ଟର ଏଷ୍ଟାବ୍ଲିଶ୍ ହେବା ଯୋଗୁଁ, ଯେଉଁଟାକି ଇଣ୍ଡିଆର only innovation center that is under ISRO, ତ ଆମେ ଏବେ ଇସ୍ରୋଙ୍କର ସାଇଣ୍ଟିଷ୍ଟ ଦ୍ୱାରା will be guided. ପୂର୍ବ ବର୍ଷ 11ଟା ସାଇଣ୍ଟିଷ୍ଟ ଆସିଥିଲେ ଭିଜିଟ୍ କରିବା ପାଇଁ। ଆମ ଗୋଟେ ସେମିନାର ଥିଲା on how this launch vehicle works, ଆଉ ଏକ୍ସଟ୍ରିମିଟିସ୍ କ'ଣ ଅଛି, ଫେଲିୟର୍ସ କେଉଁ କେଉଁ ଜାଗାରେ ହୁଏ, କ'ଣ କ'ଣ ଜିନିଷ ଥାଏ, ଇଞ୍ଜିନ୍ସ କ'ଣ ଥାଏ, କେତେ କେତେ ପ୍ରକାରର ରକେଟ୍ ଥାଏ, ଲଞ୍ଚିଂ ଭେହିକିଲ୍ ଥାଏ, ସେଗୁଡ଼ା ଜିନିଷ ଆମେ ଡିସ୍କସ୍ କରିଥିଲୁ।
କିପରି ମହାକାଶ ଗବେଷଣାରେ ଆମର ଇନ୍ଧନ କେମିତି କମ୍ ଇନ୍ଧନରେ ଅପ୍ଟିମାଇଜ୍ କରିକି କରାଯାଇପାରିବ, ଆଉ ତାର ଯେଉଁ ହେଡ଼୍ ରହୁଛି, ଯେଉଁଟାକି ଆମର ମେଟାଲିକ୍ ବଡି, ତା ସେଥିରେ କେମିତି ଯେତେବେଳେ ଜୋର ଅତି ଜୋରରେ ଚାଲୁଥିବ, ଅତି ହାଇ ସ୍ପିଡ଼ରେ ଚାଲୁଥିବ, ସେ କେମିତି ଜଳିଯିବନି, କେମିତି ଟେମ୍ପରେଚର୍ ଆବଜର୍ଭ କରିବ, ତା ବିଷୟରେ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି। ସେମାନେ ମଧ୍ୟ ପୁରସ୍କାର ପାଇଛନ୍ତି। ତାକୁ ଦେଖିକରି ଆମର ମହାକାଶ ଗବେଷଣା ଅନୁଷ୍ଠାନ ଇସ୍ରୋ ବର୍ତ୍ତମାନ ହାତ ବଢ଼େଇଛି ଯେ ଆମର ପିଲାମାନଙ୍କର ଉଦ୍ଭାବନ ଯେତିକି ଟିକେ ଆଗେଇଲେ ମଧ୍ୟ ସେ ଗୋଟେ ବହୁତ ବଡ଼ ଅବଦାନ। ସେମାନଙ୍କର ଅବଦାନକୁ ଆମ ଅବଦାନ ମିଶେଇକିରି କେମିତି ଆମେ ଆଗେଇ ଚାଲିବା ଆଉ ବିଶ୍ୱରେ ଭାରତକୁ ଏବଂ ଇସ୍ରୋକୁ ବହୁତ ବଡ଼ ସ୍ଥାନ ଦେଇପାରିବା ମହାକାଶ ଗବେଷଣା କ୍ଷେତ୍ରରେ, ସେ ଇଏ ହେଉଛି ଗୋଟେ ମାଇଲ ଖୁଣ୍ଟ।
ତେବେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ଆମେ ଯାହାକୁ ଅପେକ୍ଷା କରୁଥିଲେ, ବର୍ତ୍ତମାନ ସେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଇନୋଭେସନ ଇନକ୍ୟୁବେସନ ସେଣ୍ଟର ମଧ୍ୟ ଆମେ ଦେଖିପାରିବା ଭିସୁଟ୍ରେ।
ରାଧେଶ୍ୟାମ, ଆଜି ଓଡ଼ିଶା ପାଇଁ ଏକ ଗର୍ବର କଥା। ସମ୍ବଲପୁର ସ୍ଥିତ ଭିସୁଟ ଠାରେ ଯେଉଁ ଭିସୁଟ କର୍ତ୍ତୃପକ୍ଷ ଏବଂ
ସ୍ୱାକ୍ଷର ହେଇଛି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଆଗକୁ ବିଭିନ୍ନ ଯୋଉ ପରୀକ୍ଷା ସବୁ ରହିଛି ତାକୁ ଆରାମରେ ବା କୃତିତ୍ୱରେ କରିପାରିବେ। ଯୋଉ ଇନକ୍ୟୁବେସନ ସେଣ୍ଟର ଯୋଉ କୁହାଯାଉଛି, ସେଟା ଭାରତରେ 6ଟି ଡିକ୍ଲେୟାର କରିଥିଲେ ନିଜେ ଇସ୍ରୋର ଚେୟାରମ୍ୟାନ, ଯାହାକି ପ୍ରଥମ ହେଉଛି ସମ୍ବଲପୁରରେ କରାଗଲା। ନିଶ୍ଚିତ ରୂପେ ସାରା ଓଡ଼ିଶା ତଥା ଦେଶ ପାଇଁ ଗୌରବର କଥା ଏବଂ ଛାତ୍ରଛାତ୍ରୀମାନଙ୍କ ଗୌରବର କଥା। ଏବଂ ଏଠାରେ ଯୋଉ ବୈଷୟିକ କ୍ଷେତ୍ରରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଆଗକୁ ବଢୁଛନ୍ତି, ତାକୁ ଦୃଷ୍ଟିରେ ରଖି
ଛାତ୍ରଛାତ୍ରୀମାନେ ଆଗକୁ ବଢ଼ୁଛନ୍ତି, ତାକୁ ଦୃଷ୍ଟିରେ ରଖି ଗତ ବର୍ଷ 11 ଜଣ ଇସ୍ରୋର ଯେଉଁ ବୈଜ୍ଞାନିକ ଅଛନ୍ତି, ସେମାନେ ଭିସୁଟକୁ ଆସିଥିଲେ ଏବଂ ଏଠାରେ ଦେଖିଥିଲେ ଛାତ୍ରଛାତ୍ରୀମାନେ କିଭଳି କାମ କରୁଛନ୍ତି, କେଉଁ କେଉଁ କ୍ଷେତ୍ରରେ କାମ କରୁଛନ୍ତି। ତ ତାକୁ ଦେଖି ପ୍ରଥମ ଯାହା ସେମାନେ ଭାବିଛନ୍ତି ଏବଂ ଯାହା ରିପୋର୍ଟ ଦେଇଛନ୍ତି, ତାକୁ ବେସ୍ କରି ଆଜି MOU sign ହେଇଛି। ଭିସୁଟ କୁଳପତି ଯିଏ ଅଛନ୍ତି ପ୍ରଫେସର ଅଟଳ ଚୌଧୁରୀଙ୍କ ସହ ଯେ ଇସ୍ରୋର ଯେ ଚେୟାରମ୍ୟାନ୍ ଅଛନ୍ତି, ସେ କରିଛନ୍ତି, MOU sign କରିଛନ୍ତି ଏବଂ ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ତ ନିଶ୍ଚିତ ରୂପେ ଲାଭ ତ ସୁନିଶ୍ଚିତ ପାଇବେ। ଯେଉଁମାନେ କି ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହୁଁଛନ୍ତି ବା ବୈଷୟିକ ବିଜ୍ଞାନ କ୍ଷେତ୍ରରେ ଯେଉଁମାନେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛନ୍ତି, ଭିସୁଟ ନିଶ୍ଚିତ ରୂପେ ଏକ ମାଇଲ ଖୁଣ୍ଟ ହେବ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ କେବଳ ଯେ ସମ୍ବଲପୁର ନୁହଁ, ସାରା ରାଜ୍ୟ ପାଇଁ ଏହା ଗର୍ବର କଥା। ସବୁ ଛାତ୍ରଛାତ୍ରୀମାନେ, ଯେହେତୁ କୋଭିଡ଼ କଟକଣା ପାଇଁ କୌଣସି ଛାତ୍ରଛାତ୍ରୀ ଆସିପାରିଲେ ନାହିଁ, କିନ୍ତୁ ସବୁ ଛାତ୍ରଛାତ୍ରୀମାନେ ଆଜି ଅନଲାଇନ୍ ମାଧ୍ୟମରେ ସେମାନେ ସବୁ ଦେଖୁଥିଲେ ଯେ ଏତେ ବଡ଼ କଥା ଆଜି ସମ୍ବଲପୁରରେ ହେଇଛି। ତ ନିହାତି ଭାବେ ଯେଉଁ ଛାତ୍ରଛାତ୍ରୀମାନେ ବି
ନିହାତି ଭାବରେ ଆମେ ଦେଖିଥିଲୁ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେତେବେଳେ କି ଏମ୍ଓୟୁ ହୋଇଥିଲା ଶ୍ରବଣ, ବର୍ତ୍ତମାନ ଆମେ ଦେଖୁଥିଲେ ଯେ ଇସ୍ରୋ ଅଧ୍ୟକ୍ଷ କେ ଶିବନ ମଧ୍ୟ ସାମିଲ ରହିଥିଲେ, ଚାନ୍ଦିପୁର ITR ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ମଧ୍ୟ ଉପସ୍ଥିତ ରହିଥିଲେ, ଅଟଳ ଚୌଧୁରୀ ମଧ୍ୟ ରହିଥିଲେ, ଭିସୁଟ କୁଳପତି ମଧ୍ୟ ସେ ସମ୍ପର୍କରେ ମଧ୍ୟ ଯେତେବେଳେ କି ଚିତ୍ର ଦେଖିବାକୁ ମିଳିଥିଲା ଅତ୍ୟନ୍ତ ଉତ୍ସାହଜନକ। ଯେତେବେଳେ କି ଆମେ ଇସ୍ରୋର ସହିତ ଯୋଗାଯୋଗରେ ମହାକାଶ ଗବେଷଣା କ୍ଷେତ୍ରରେ ଯେତେବେଳେ କି ଭିସୁଟରେ ଏଭଳି ଉପଲବ୍ଧି ହେବ ସୁଯୋଗ, ନିଶ୍ଚୟ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଗୌରବର ବିଷୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।